ଏକ ଆଶ୍ଚର୍ଯ୍ୟଜନକ ମନି ଲଣ୍ଡରିଂ ମାମଲା ସାମ୍ନାକୁ ଆସିଛି। ରାପିଡୋ ଡ୍ରାଇଭର ବ୍ୟାଙ୍କ ଆକାଉଣ୍ଟରେ 331 କୋଟି ଟଙ୍କା ନେଣଦେଣ ହୋଇଥିବା ଘଟଣା ବର୍ତ୍ତମାନ ବେଶ୍ ଚର୍ଚ୍ଚା ସାଉଁଟୁଛି। ସୂଚନା ଅନୁସାରେ ଇଡିକୁ ଏକ ଖବର ମିଳିଥିଲା, ଯେଉଁଥିରେ 2024 ଅଗଷ୍ଟ 19ରୁ 2025 ଏପ୍ରିଲ 16 ମଧ୍ୟରେ ଡ୍ରାଇଭରଙ୍କ ବ୍ୟାଙ୍କ ଆକାଉଣ୍ଟରେ 331 କୋଟି ଟଙ୍କା ନେଣଦେଣ ହୋଇଥିବା ଠୋସ୍ ପ୍ରମାଣ ମିଳିଥିଲା। ଜଣେ ରାପିଡୋ ଡ୍ରାଇଭରଙ୍କ ଆକାଉଣ୍ଟରେ ଏତେ ମାତ୍ରାରେ ଟଙ୍କା କୋଉଠୁ ଆସିଲା, କେମିତି ଆସିଲା, ତାକୁ ଜାଣିବା ପାଇଁ ଇଡି ଆରମ୍ଭ କରିଥିଲା ତଦନ୍ତ। ସାମ୍ନାକୁ ଯେଉଁ ତଥ୍ୟ ଆସିଲା ତାହା ବେଶ୍ ଆଶ୍ଚର୍ଯ୍ୟଜନକ। କଳାଧନକୁ ବାହାଘରରେ ଖର୍ଚ୍ଚ କରିବାକୁ କରାଯାଇଥିଲା ବଡ଼ ଯୋଜନା, ଯେଉଁଥିରେ ରାପିଡୋ ଡ୍ରାଇଭରଙ୍କର ଫର୍ଜି ଦସ୍ତଖତ ଏବଂ ମୋବାଇଲ ନମ୍ବର ବଦଳାଇ ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଇଥିଲା। ଏହି ଆକାଉଣ୍ଟରୁ ଗୁଜରାଟର ଏକ ଭିଭିଆଇପି ବାହାଘର ପାଇଁ ଟଙ୍କା ନେଣଦେଣ କରାଯାଇଛି। ଇଡି ଏକଥାର ମଧ୍ୟ ସନ୍ଦେହ କରୁଛି କି ବେଟିଂ ଆପ୍ର କଳାଧନ ମଧ୍ୟ ଏହି ଆକାଉଣ୍ଟକୁ ପଠାଯାଇଛି। ଏତେ ବଡ଼ ଘଟଣା ଘଟି ଯାଇଥିଲେ ବି ରାପିଡୋ ଡ୍ରାଇଭର କିଛି ଜାଣିନାହାନ୍ତି ବୋଲି ଜେରା ସମୟରେ କହିଛନ୍ତି। କଳାଧନକୁ ଧଳା କରିବା ପାଇଁ ଯେଉଁ ମାଷ୍ଟର ପ୍ଲାନ୍ କରାଯାଇଥିଲା, ସେଥିରେ ରାପିଡୋ ଡ୍ରାଇଭରଙ୍କୁ ମୋହରା ବନାଯାଇଛି। ଏକ ଆଶ୍ଚର୍ଯ୍ୟଜନକ ମନି ଲଣ୍ଡରିଂ ମାମଲା ସାମ୍ନାକୁ ଆସିଛି। ରାପିଡୋ ଡ୍ରାଇଭର ବ୍ୟାଙ୍କ ଆକାଉଣ୍ଟରେ 331 କୋଟି ଟଙ୍କା ନେଣଦେଣ ହୋଇଥିବା ଘଟଣା ବର୍ତ୍ତମାନ ବେଶ୍ ଚର୍ଚ୍ଚା ସାଉଁଟୁଛି। ସୂଚନା ଅନୁସାରେ ଇଡିକୁ ଏକ ଖବର ମିଳିଥିଲା, ଯେଉଁଥିରେ 2024 ଅଗଷ୍ଟ 19ରୁ 2025 ଏପ୍ରିଲ 16 ମଧ୍ୟରେ ଡ୍ରାଇଭରଙ୍କ ବ୍ୟାଙ୍କ ଆକାଉଣ୍ଟରେ 331 କୋଟି ଟଙ୍କା ନେଣଦେଣ ହୋଇଥିବା ଠୋସ୍ ପ୍ରମାଣ ମିଳିଥିଲା। ଜଣେ ରାପିଡୋ ଡ୍ରାଇଭରଙ୍କ ଆକାଉଣ୍ଟରେ ଏତେ ମାତ୍ରାରେ ଟଙ୍କା କୋଉଠୁ ଆସିଲା, କେମିତି ଆସିଲା, ତାକୁ ଜାଣିବା ପାଇଁ ଇଡି ଆରମ୍ଭ କରିଥିଲା ତଦନ୍ତ। ସାମ୍ନାକୁ ଯେଉଁ ତଥ୍ୟ ଆସିଲା ତାହା ବେଶ୍ ଆଶ୍ଚର୍ଯ୍ୟଜନକ। କଳାଧନକୁ ବାହାଘରରେ ଖର୍ଚ୍ଚ କରିବାକୁ କରାଯାଇଥିଲା ବଡ଼ ଯୋଜନା, ଯେଉଁଥିରେ ରାପିଡୋ ଡ୍ରାଇଭରଙ୍କର ଫର୍ଜି ଦସ୍ତଖତ ଏବଂ ମୋବାଇଲ ନମ୍ବର ବଦଳାଇ ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଇଥିଲା। ଏହି ଆକାଉଣ୍ଟରୁ ଗୁଜରାଟର ଏକ ଭିଭିଆଇପି ବାହାଘର ପାଇଁ ଟଙ୍କା ନେଣଦେଣ କରାଯାଇଛି। ଇଡି ଏକଥାର ମଧ୍ୟ ସନ୍ଦେହ କରୁଛି କି ବେଟିଂ ଆପ୍ର କଳାଧନ ମଧ୍ୟ ଏହି ଆକାଉଣ୍ଟକୁ ପଠାଯାଇଛି। ଏତେ ବଡ଼ ଘଟଣା ଘଟି ଯାଇଥିଲେ ବି ରାପିଡୋ ଡ୍ରାଇଭର କିଛି ଜାଣିନାହାନ୍ତି ବୋଲି ଜେରା ସମୟରେ କହିଛନ୍ତି। କଳାଧନକୁ ଧଳା କରିବା ପାଇଁ ଯେଉଁ ମାଷ୍ଟର ପ୍ଲାନ୍ କରାଯାଇଥିଲା, ସେଥିରେ ରାପିଡୋ ଡ୍ରାଇଭରଙ୍କୁ ମୋହରା ବନାଯାଇଛି। ଏକ ଆଶ୍ଚର୍ଯ୍ୟଜନକ ମନି ଲଣ୍ଡରିଂ ମାମଲା ସାମ୍ନାକୁ ଆସିଛି। ରାପିଡୋ ଡ୍ରାଇଭର ବ୍ୟାଙ୍କ ଆକାଉଣ୍ଟରେ 331 କୋଟି ଟଙ୍କା ନେଣଦେଣ ହୋଇଥିବା ଘଟଣା ବର୍ତ୍ତମାନ ବେଶ୍ ଚର୍ଚ୍ଚା ସାଉଁଟୁଛି। ସୂଚନା ଅନୁସାରେ ଇଡିକୁ ଏକ ଖବର ମିଳିଥିଲା, ଯେଉଁଥିରେ 2024 ଅଗଷ୍ଟ 19ରୁ 2025 ଏପ୍ରିଲ 16 ମଧ୍ୟରେ ଡ୍ରାଇଭରଙ୍କ ବ୍ୟାଙ୍କ ଆକାଉଣ୍ଟରେ 331 କୋଟି ଟଙ୍କା ନେଣଦେଣ ହୋଇଥିବା ଠୋସ୍ ପ୍ରମାଣ ମିଳିଥିଲା। ଜଣେ ରାପିଡୋ ଡ୍ରାଇଭରଙ୍କ ଆକାଉଣ୍ଟରେ ଏତେ ମାତ୍ରାରେ ଟଙ୍କା କୋଉଠୁ ଆସିଲା, କେମିତି ଆସିଲା, ତାକୁ ଜାଣିବା ପାଇଁ ଇଡି ଆରମ୍ଭ କରିଥିଲା ତଦନ୍ତ। ସାମ୍ନାକୁ ଯେଉଁ ତଥ୍ୟ ଆସିଲା ତାହା ବେଶ୍ ଆଶ୍ଚର୍ଯ୍ୟଜନକ। କଳାଧନକୁ ବାହାଘରରେ ଖର୍ଚ୍ଚ କରିବାକୁ କରାଯାଇଥିଲା ବଡ଼ ଯୋଜନା, ଯେଉଁଥିରେ ରାପିଡୋ ଡ୍ରାଇଭରଙ୍କର ଫର୍ଜି ଦସ୍ତଖତ ଏବଂ ମୋବାଇଲ ନମ୍ବର ବଦଳାଇ ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଇଥିଲା। ଏହି ଆକାଉଣ୍ଟରୁ ଗୁଜରାଟର ଏକ ଭିଭିଆଇପି ବାହାଘର ପାଇଁ ଟଙ୍କା ନେଣଦେଣ କରାଯାଇଛି। ଇଡି ଏକଥାର ମଧ୍ୟ ସନ୍ଦେହ କରୁଛି କି ବେଟିଂ ଆପ୍ର କଳାଧନ ମଧ୍ୟ ଏହି ଆକାଉଣ୍ଟକୁ ପଠାଯାଇଛି। ଏତେ ବଡ଼ ଘଟଣା ଘଟି ଯାଇଥିଲେ ବି ରାପିଡୋ ଡ୍ରାଇଭର କିଛି ଜାଣିନାହାନ୍ତି ବୋଲି ଜେରା ସମୟରେ କହିଛନ୍ତି। କଳାଧନକୁ ଧଳା କରିବା ପାଇଁ ଯେଉଁ ମାଷ୍ଟର ପ୍ଲାନ୍ କରାଯାଇଥିଲା, ସେଥିରେ ରାପିଡୋ ଡ୍ରାଇଭରଙ୍କୁ ମୋହରା ବନାଯାଇଛି।